ତମେ କ'ଣ କରିବ?
ପାମ୍ପଡ଼।
କି ପାମ୍ପଡ଼ ସେଟା?
ଏଇଟା ପାମ୍ପଡ଼, କିଛି ଲେଖା ହେଇନି।
555।
555 ପାମ୍ପଡ଼।
କେଉଁ ତେଲରେ ଛାଣିବ?
ରିଫାଇନ୍ ତେଲରେ ଛାଣନ୍ତି, ମୁଁ ସୋରିଷ ତେଲ ପକେଇ ଛାଣିଦେବି।
ସୋରିଷ ତେଲରେ ଛାଣିବି ପାମ୍ପଡ଼। ଦେଖନ୍ତୁ ସୀମା ରାଣୀ। ଏ ବାବା, କ'ଣ?
ଏଡେ ଏଡେ କଣ ହଉଛି?
ଗୋଟେ ଗୋଟେ ପକା, ଗୋଟେ ଗୋଟେ ପକା।
ଏଡେ ଏଡେ ହଉଛି, ମତେ ମାନେ
ହେଇନି ଗୋଟେ ବୋଧେ ମଝିରେ।
ହେଇଛି।
ମଝିଟା ସେଟା ହେଇଛି।
ସବୁ ହେଇଛି।
ନନ୍ଦୁ ପାଇଁ ଖାଦ୍ୟ ବାହାରିଲା ଏଇଖିଣା। ଗୋଟେ ଗୋଟେ ପକା।
ବାଳ ଫାଳ କହିଲି।
ଭିଡ଼ିଓ ହେଉଛି, ତୋର ବି ପଡ଼ିଯିବ ସେଇଟା। ହସୁତା ସେଟା। ଗୋଟେ ଗୋଟେ ପକା ହେଇ ଦେଖ, ଦେଖିଲେ ପାମ୍ପଡ଼ଟା ଭଲ ନା?
ହଁ।
ଗୋଟା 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 ଗୋଟା। ବର୍ତ୍ତମାନ ଦେଖନ୍ତୁ ପଡ଼ିବ କ'ଣ?
ଆଳୁ।
ଆଳୁ ପକାନ୍ତୁ। ଚୁର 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 ଚୁର। ତେଲ ଗୁଡ଼ା ପାଣି ଗୁଡ଼ା ପକେଇ ଦେଇଛ ବୋଧେ।
ଏଇ ଦେଖନ୍ତୁ, ମୁଁ ଖଡ଼ ଖଡ଼ କଲି। ଗୋଟେ ଭିଡ଼ିଓରେ ଦେଖିଥିଲି ମୁଁ।
କ'ଣ କହିଲା?
କହିଲା, ଏଇ ଦେଖନ୍ତୁ, ଚଟ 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 ଚଟ। ତାପରେ ଦେଖନ୍ତୁ, ସେ ମସଲା ଖଡ଼ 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 ଖଡ଼।
ଆଉ ଏଇଖିଣା କ'ଣ ଅଛି? ଚଡ଼ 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 ଚଡ଼।
ତାପରେ ଆଳୁ ହେଲା।
ଆଉ କେତେ ସମୟ ଲାଗିବ ଇଏ?
ମୁଁ ତ 2 ମିନିଟ୍ ଯାଇଛି।
ଆଉ ତାହେଲେ ଆଉ 8 ମିନିଟ୍।
ହଁ।
ଦେଖନ୍ତୁ, ବର୍ତ୍ତମାନ ଆଳୁ ରେଡ଼ି ହେଇଗଲା ବୋଧେ, ମୁଁ ଭାବୁଛି। ନା ହେଇନାହିଁ?
କାଢ଼ିବି ଆଉ ଟିକେ।
ଆରେ ଇଏ ବାବ!
କାଢ଼ିଦେବି କଣ?
ରେଡ଼ି, ବର୍ତ୍ତମାନ ଆଳୁ ବାହାରିବ। ଆଳୁ ହେଇଛି ନା?
ୟେସ୍। ମସଲାରେ କଷିଲେ ଇଏ ହେଇଯିବ ନା, ଯେତିକି ହେଇଛି।
ଏ ପିଆଜ ହେଇଗଲା ବର୍ତ୍ତମାନ, ଏବେ କ'ଣ ହବ?
ମସଲା ପଡ଼ିବ, ଅଦା ରସୁଣ ପେଷ୍ଟ।
ହଉ। ହବ। ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ ହେଇକି ଥିଲା, ତାକୁ ପଡ଼ିଲା ପୁଣି ଖଡ଼ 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 ଖଡ଼।
ହଁ।
ବର୍ତ୍ତମାନ ଦେଖନ୍ତୁ, ମୋ ବୋଉ ଆଇଲା ହଳଦୀ ଡବା ଧରି। ବୋଉ, କ'ଣ କହିବୁ କହ।
ମୁଁ କଣ କହିବି ସେ?
ମୋ ବୋଉ କିଛି କହିବନି।
ମୁଁ କଣ ହେଇଗଲା।
ହଁ, ହେଇଗଲା।
ତାପରେ ଟମାଟୋ ପକେଇବି, ଟମାଟୋ।
କହୁଛନ୍ତି ହେଇଗଲା।
ଟାଣୁ। ଏଇଟା ଟାଣିଦେବି। ତାପରେ ଟମାଟୋ ପକେଇଲି।
ହୁଁ।
ତାପରେ ଟିକେ ଲୁଣ ନା ହଳଦୀ?
ଲୁଣ ପକେଇଦେଲ, ହଳଦୀ।
ପକେଇଥିଲି।
ହଳଦୀ ପକେଇ ପୁଣି ଟିକେ ଖଡ଼ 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 ଖଡ଼।
ଲୁଣ। ଟିକେ ପାଣି ଦବା।
ଟିକେ ପାଣି ତ ତଳି ଲାଗିଯିବ।
ଅଛି, ଗରମ ପାଣି ଦବ।
କଲର୍ ଦେଖନ୍ତୁ, ପୁରା ହେଭି କଲର୍।
ତାପରେ ଦେଖନ୍ତୁ। କେତେ ପକେଇବି? ସବୁ ଯାକ ପକେଇବି? ଲଙ୍କା ନା? ହଁ। ସବୁ ଯାକ ପକେଇବି।
ବର୍ତ୍ତମାନ ଦେଖନ୍ତୁ, ପଡ଼ିଲା ତୀଖା ଲାଲ।
କଲରଟା ଲାଗା ଲାଗେ।
ଏଟା କ'ଣ ପଡ଼ିବ?
ରାଗ ଆସିବନି, ଟିକେ ଦେବି।
ହଉ, ଟିକେ ଦେ, ହାଲକା ଦେବୁ, ରାଗ ହାଲକା ନାହିଁ।
କେବଳ କଲର।
ହଉ ଦେ।
ଏତିକି?
ହଁ।
କଣ କହୁଥିଲି ଗୋଟେ କହୁନି? କଲରା କାଟି ଦେଇବି? ହଁ, କାଟିଦେବି ଖାଲି ଏଠି କଷାଲେ ସେଠି ଛାଣିବି। ପାମ୍ପଡ଼ ବାନ୍ଧିକି ରଖିଲେ ନା? ହଁ, ବାନ୍ଧିକି।
ନ ବାନ୍ଧିଲେ ପାମ୍ପଡ଼ ଶୁଖିଯିବନି।
ନାଇଁ, ମୁଁ କୋଉଠି ରଖିଛି? ତିନିଟା ଆମେ ପୁରୀ ମାଣ୍ଡି ଦେଇଛି। ହଁ, ମାଣ୍ଡି ଦେଇଛନ୍ତି। ହଁ, ପୁରା ମାଣ୍ଡି। ଗରମ ମସଲା ଟିକେ ଆଉ ମଟନ।
ହଉ।
ସତରେ ମଟନ୍ ରୋଷେଇ କରୁଛ ନା ଚିକେନ୍ ରୋଷେଇ କରୁଛ?
ମୁଁ ମଟନ ରୋଷେଇ କରୁଛି।
ମଟନ୍ ରୋଷେଇ। ଆଉଥରେ, ଆଉଥରେ, ଆଉଥରେ ଯେଉଁଭଳିଆ କହିଲ।
ମଟନ ରୋଷେଇ କରୁଛି।
ହଉ, ସେଭଳିଆ କୁହ, ଗୋଟେ ଫଟୋଟେ ଉଠେଇବା।
ନା। ଗରମ ମସଲା।
ହଉ।
ପୁଅ ପାଣିଟା ନେଇକା ଦେ।
ଏଇଟା କ'ଣଟା ହେଲା? ବର୍ତ୍ତମାନ ଦେଖନ୍ତୁ, ମଟନ୍ ପଡ଼ିଲା ତା ଦେହରେ। ପଡ଼ିବ ନା ଏବେ ନା ପଛରେ ପଡ଼ିବ?
ପଛରେ ପଡ଼ିବ।
ପଛରେ ପଡ଼ିବ।
ମସଲା କଷା ହେଲାନି।
ହଉ, ଏଇଟା କ'ଣଟା?
ଆଉ ମସଲା ରେଡି, ମଟନ ଢଳା।
ହୁଁ, ତଳ ଟିକେ ପୋଛିଦେ ନା, ବାଲିଗୁରା ପଡ଼ିବ।
ମୁଁ କଣ ତଳୁ ପକଉନି, ଏଇପଟେ ପକେଇ।
ହଁ, ପକା।
ଏଇ ପକଉଛି ପାଣି। ଛାଡ଼ିଦେଲେନି ବୋଉ।
କିଏ? ହୁଁ, କ'ଣ ହବ ଏବେ?
ଆଳୁ ପକେଇବା।
ହଉ। ଏବେ କ'ଣ ହବ? ଢଙ୍କା ହବ।
ଢଙ୍କା ହବ। ପୁଣି କିଛି ଆଉ ଟିକେ କଷିବି।
କଷା ହେଇଗଲା। ଆହୁରି କଷିବ ଟିକେ।
ହଁ, ଏତିକି ପାଣି ଦେଇଛ।
ହଉ।
ହଁ, ଘୋଡ଼େଇ ଆଉ ଟିକେ।
ଜାଳଟା ସେମିତି ଜଳୁଛି ନା?
ହଁ, ଝୁଳଝୁଳିଆ ଜଳୁଛି।
ହଁ, ଗୋଳେଇ ଗାଳେଇ ଦେଇକି ଆକୁ ପକେଇଦିଅ।
ହେଇବା ଏଇଠି ଅଛି କି ଖାଇବେ? ଦେଇଛି, ପିଆଜ।
ହଁ।
ତରକାରୀ ପୁରା କଲର କଣ ବାସ୍ନା ହୁଏ, ଟୋଟାଲ ସୁବିଧା ନାହିଁ।
ଦେଖନ୍ତୁ, ବର୍ତ୍ତମାନ ସୀମାରାଣୀ ରେଡି କରି ବଢ଼ା ବଢ଼ି ଆରମ୍ଭ କଲେଣି।
ଜମା ଭଲ ଲାଗେନି, ତରକାରୀ ବି ଭଲ ଲାଗେନି।
ଏଠି ବଢ଼ା ହେଇଗଲାଣି। ଏଇଟା ମୋର ବଢ଼ା ହେଇଛି, କିଛି ମୋର ଲାଗିନି, ଚିପ୍ସ ଲାଗିଲା। ବହୁତ ଖାଇବନି ହେଲା।
ହଁ, ଆମେ ଏଇଠି ଅଛୁ।
ହଁ।